ନିଶାଶକ୍ତ ବ୍ଯକ୍ତିଙ୍କ ଉନ୍ମତ କାଣ୍ଡ, ଖଣ୍ଡା ବୁଲାଉଥିବା ବେଳେ ଦୁଇ ଆହତ। ମଦ ପିଇ ଖଣ୍ଡା ବୁଲାଉଥିବା ବେଳେ ପ୍ରତିରୋଧ କରିବାକୁ ଯାଇ ଜଣେ 17 ବର୍ଷର ନାବାଳକ ଆହତ ହୋଇଥିବା ବେଳେ ଖଣ୍ଡା ବୁଲାଉଥିବା ବ୍ୟକ୍ତି ଜଣକ ମଧ୍ୟ ଆହତ ହୋଇଛନ୍ତି। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ମଠ ସରସିଂ ଗ୍ରାମରେ। ସୂଚନା ଅନୁଯାୟୀ, ଆଜି ଦିନ 11 ଘଣ୍ଟା ସମୟରେ ମଠ ସରସିଂ ଗ୍ରାମର ଜଣେ 55 ବର୍ଷୀୟ ସୁରେନ୍ଦ୍ର ଶତପଥୀ ନାମକ ବ୍ୟକ୍ତି ପ୍ରଚୁର ମଦ୍ୟପାନ କରି ନିଜ ଘର ସମ୍ମୁଖରେ ଖଣ୍ଡା ବୁଲାଇ ପଡ଼ୋଶୀରେ ରହୁଥିବା ଜଣେ 17 ବର୍ଷର ନାବାଳକ ବସନ୍ତ ଦେଓଙ୍କ ସହ ଝଗଡ଼ା କରୁଥିଲେ। ତେବେ ତାଙ୍କୁ ପ୍ରତିରୋଧ କରିବାକୁ ଆଉ ଜଣେ 17 ବର୍ଷର ନାବାଳକ ରାଜେଶ ସେଠି ଯାଇଥିଲେ। ତେବେ ରାଜେଶ ଅଟକାଉଥିବା ବେଳେ ତାଙ୍କ ହାତରେ ଖଣ୍ଡା ବାଜି ଆଘାତ ଲାଗିଥିଲା। ଖବର ପାଇ କୋଦଳା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରୁ ଗୋଟିଏ ଖଣ୍ଡା ଜବତ କରି ଥାନାକୁ ଆଣିଥିବା ବେଳେ ଉଭୟଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକୁ ପହଞ୍ଚାଇବା ସହ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।